ଦେଖୁନୁ ଏଠି ଚନ୍ଦନ ବାବା, ଦେଖୁନୁ ଏଟା କଣ ଲାଗିଛି। ହଁ, ଥାଉ ଥାଉ ଥାଉ।
କନ୍ଦରେ ମୁଁ ନାହିଁ କହୁଛି, ମୁଁ
ଥାଉ ଥାଉ, ତୁ କିଛି ନାହିଁ, ଥାଉ।
ଗୋବର ମାଇଲେ କାନ୍ଦ ହେଲା।
ବାବୁ, ମୁଣ୍ଡ ମାରିଦିଅ।
ଠାକୁରଙ୍କର।
ନିଅ, ନିଅ। ମାମାକୁ।
ମାମାକୁ କୋଉଠି
ଗଲା ଆସିକି ଟିକେ କନ୍ଦେଇ ଦେଲେ ଆଗ।
ଏଇ ନନା କନ୍ଦେଇ ଦଉଛି।
ଭଲ ଲାଗୁଛି ସାଙ୍ଗମାନେ, ବାহ।
ତରକାରୀ କେମିତି ଲାଗୁଛି?
ତରକାରୀ ବଢ଼ିଆ ଲାଗୁଛି।
ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସି ହେଇଗଲା 7ଟା। ଆଉ ଏବେ ସାନ ନାନୀ ଆଉ ସାନ ପିଇସା ବାହାରିଲେଣି ଯିବା ପାଇଁ ଘରକୁ। ଆଉ ନାନୀ ଗାଧୋଇ ପାଧେଇ ସକାଳୁ ଏଠି କ'ଣ ଅଳତା ଏକା ଲଗାଉଛନ୍ତି। ଆଉ ଜଣେ ଏଠି ଲୁଚିକି ଠିଆ ହେଇଛି, ନଙ୍ଗଳା ହେଇଛି ବୋଲି। ଏ କୁଆଡ଼େ ଗଲୁ ଇଆଡ଼ା? ଆ ଆ, ଦେଖେଇବିନି, ଆ କ୍ୟାମେରା ଦେଖେଇବିନି, ଆ। ଆରେ କ୍ୟାମେରା ଦେଖେଇବିନି, ଆ। ନା, ଖାଲି ମୁହଁ ଦେଖିବି ଆ।
ମାମୁଁ ବସୁନାହାନ୍ତି?
ନାଇଁ ତ, ଏଇ ପିନ୍ଧେଇ ଦେଲା ଟିକେ।
ଆସେ ଆ। ଆଇଲୁ।
ଆ ପିନ୍ଧେଇଦେବି ଆ।
ତ ଏଇନା ଆମ୍ବିଳା ପଣ୍ଡା ଯିବ ଘରକୁ। ଆସେ, ଦେଖେଇବିନି, ମୁହଁ ଖାଲି ଦେଖେଇବା।
ଆଲେ ପୋଛିଲେନି ତତେ ଟିକେ।
ଏଇଟା ଆମ୍ବିଳା ପଣ୍ଡା।
ମୁଁ କୋଉଥିରେ ପୋଛିବି?
ଆଇଲୁ।
ଆ ମୁଁ ଏଇଥିରେ ପୋଛିଦେବି ଆ।
ମୁଁ ପାଣି ନେଇଛି ତ, କହିଲି ଶୀତ ହବନି ଗାଡ଼ିରେ ବସିଲେ। କହିଲି ଗାମୁଛାଟା ଦେଇ ପୋଛି ଦିଅ କହିଲେ।
ଇଏ କ'ଣ?
କେତେ ସାଲୁ ବାଲୁ।
କେତେ ସାଲୁ ବାଲୁ ପାଣି ସେଇଟା ପିନ୍ଧିକି କେମିତି ଯିବ
ଆରେ ତ ଦେଖଉନି, ମୁହଁ ଦେଖଉଛି। ଆରେ ତା ମୁହଁ ଦେଖଉଛି ବା।
ତମ ଗାମୁଛା ଟିକେ ପୋଛିଦବ।
ମୁହଁ।
ତାକୁ ଗୋଟେ ଗାମୁଛା ଦେଇକି ସେ ପୋଛିଲେନି।
କିଛି ଦେଖେଇଲୁ ବାବା।
ଏଠିକା ବସ।
ସବୁ ରେକର୍ଡିଂ ହେଉଛି, ସେ ଜାଣିପାରୁନି।
ନାଇଁ, ତାକୁ ମୁହଁ ଦେଖଉନି, ଖାଲି ମୁହଁ ଦେଖଉଛି।
ନାଇଁ,
ଆମ୍ବିଳା ପଣ୍ଡା ରେଡି ହେଇଗଲା। ତୋର ଲାଇଟ୍ ଜଳୁଛି କୋଉଠି ଦେଖିଆ? ହଁ, ଜଳୁଛି ଛାତିରେ ଲାଇଟ୍। ଆଉ ବେଣ୍ଟେନ ଆଉ ନା ଭଲରେ କୁଣ୍ଡା ଦିନ ଝିଅ ପିଲା ଲେଖା ଦେଖାଯିବ। ହଁ।
ନାଇଁ।
ଟାଇମ୍ ଆସିଗଲା 7ଟା 5। ଏଇନା ଆମ୍ବିଳା ପଣ୍ଡା ଯିବ ଘରକୁ। ଯିବୁ? ଏଇ ଦେଖାଯାଉଛି। ତ ଏବେ ଆମ୍ବିଳା ପଣ୍ଡା ବାହାରିଲାଣି ଘରକୁ।
ମାମୁଁ ମାଇଁ ସମସ୍ତଙ୍କୁ ଯା, ମାମୁଁ ମାଇଁ।
ଯା।
ସମସ୍ତେ ମୁଣ୍ଡିଆ ନବା ଗୌରଟା ନା କଣ?
ଯା ଯା।
ଚପଲ ଥାଉ ଏମିତି।
ଚପଲ ଥାଉ, ଆଉ ଖୋଲେନି, ପୁଣି ପିନ୍ଧିବାକୁ ପଡିବ।
କେମିତି
ଚାଲ, ମୋ ଚପଲ। ହଁ, ଚପଲ ଥାଉ, ମୋ ଚପଲ ଆଣି ଦେଇଦେବି। ମୋ ଭେନି ଭିତରେ।
ଏ ହଉ, ମନେ କରିବିନି ଆଉ। ଏଠି ପୁଅ ଦେଖା, କେତେ ବଡ଼ ଷଣ୍ଢ। ଆଉ ଦେଖିବୁ କେତେ ବଡ଼ ଷଣ୍ଢ। ଚାଲିଲା।
ଯିବୁ ଆଉ।
ସଇଲା ଠାକୁର ପୂଜା ତୋର? ତ ପୁଅ ଏଇନା ଠାକୁର ପୂଜା କରୁଛି। ପଳେଇଲେଣି, ହେଇଯିବଣି ମଙ୍ଗଳାଙ୍କ ପାଖରେ।
କିଏ ଆସୁନ?
ଦେଖୁନୁ ଏଠି ଚନ୍ଦନ ବାବା, ଦେଖୁନୁ ଏଟା କଣ ଲାଗିଛି। ହଁ, ଥାଉ ଥାଉ ଥାଉ।
କନ୍ଦରେ ମୁଁ ନାହିଁ କହୁଛି, ମୁଁ
ଥାଉ ଥାଉ, ତୁ କିଛି ନାହିଁ, ଥାଉ।
ଗୋବର ମାଇଲେ କାନ୍ଦ।
ହଁ, ନାଇଁ, କିଛି ନାହିଁ, ଚାଲ ଚାଲ।
ହଁ, ହେଲା।
ବାବୁ, ମୁଣ୍ଡ ମାରିଦିଅ।
ଠାକୁରଙ୍କର।
ନିଅ, ନିଅ। ମାମାକୁ।
ମାମାକୁ କୋଉଠି?
ଗଲା ଆସିକି ଟିକେ କନ୍ଦେଇ ଦେଲେ ଆଗ।
ଏଇ ନନା କନ୍ଦେଇ ଦଉଛି।
ଏଇ ଗୋବର ଟିକେ ଖୁଆଇ ଦିଅ ତାକୁ।
ମାମୁଁ ମୁଣ୍ଡ ମାରିଦିଅ।
ବାନା କହିଦେ ଟିକେ।
ମାମୁଁ ମାଇଁ ନନାକୁ।
ଏଇ ମାମୁକୁ।
ନନାକୁ ନନାକୁ ନନାକୁ।
ହେଇଲୋ ହେଇଲୋ।
ବାଡ଼ଉଥିଲୁ କେମିତି ନନାକୁ?
ନନାକୁ ମାରୁନି, ନନାକୁ ମାରେ।
ହଁ।
ଏ ମା, ଏବେ ଠକ ଠକ କରିଦଉଛି। ଦେଖିଲେ ହଉଛି ଘର ମୁହଁ ହେଇଗଲାଣି।
ହଁ।
ଯାଉଛି, ଛାଡ଼ିବାକୁ ଯାଉ, କ'ଣ କରିବି ଯାଉଛି।
ନା, ମୁଁ କାଲି ଯିବି ଆରେ ଛାଡ଼ିବାକୁ।
ନେଇକି ଛାଡ଼ିଦବୁ।
ଛାଡ଼ିଦେବୁ କାଲି ସକାଳୁ ତାଙ୍କୁ।
ତାଙ୍କୁ ନେଇକି ଯିବେ, ଭୋରୁ ଭୋରୁ ଛାଡ଼ିଦେବ, 4ଟାରେ ଯିବେ।
ଆଉ ଖରା ଫରା ଭାବିବନି ମାନେ ମୋ ଦେଖ।
ଆଉ
ଖରାପ।
ଆଖିରେ ପୋକ ପଡ଼ିବ, ଲଗେଇଦେ।
ଲଗେଇ ଦେଖିବେନି ଲୋକ।
ଆଉ ଆଜି ଆଉ ରହିଲା ଆଉ ବି ସମୟ ନାହିଁ।
ଲାଜ ମାଡ଼ିବ। ଏଇ ଆଉ କୋଉଦିନ ଆସିବ? ଆଁ, ଆଉ କୋଉଦିନ ଆସିବ?
ଆର ରଜକୁ।
ଆର ବର୍ଷ ଯାଇକି ରଜକୁ।
ଆଉ ଯାଇକି ରଜକୁ ଆଉ।
ଆର ରଜକୁ ଆଉ ଖୁଦୁରୁକୁଣୀ ଦେଖିବ।
ପୁଣି ସମୟ ଭଗବାନଙ୍କୁ ଦେଖ, ସମୟ ଥିବ ଆସିବେ ନା।
ହଁ, ଯାଇକି ଫୋନ୍ କରିଦେବ ହେଲା।
ହୁଁ। ସଇଲା ନା ଗଲେ 9ଟାରେ ପହଞ୍ଚିବେ ବୋଧେ। ଫାଇନାଲ ପଳେଇଲେ ଆମ୍ବିଳା ପଣ୍ଡା ସହିତ। କ'ଣ ଏମିତି ହେଇ ମୂର୍ତ୍ତି ପୁରା ଭସଉଛି
ଛେରି ପକେଇଛି ଗୁହାଳ ଗୋଟାଏ ଦେଖ।
ନାଇଁ, ଗୁହାଳ ଗୋଟା ଯାକ ନୁହଁ।
ସେ ଯେବେ ହିଆଡ଼କୁ
ଓଦା ପୋଦା କରିଛି ଦେଖୁନ ଚାରିଆଡ଼େ।
ବେକରୁ ବେକରୁ। ତ ଆଜି ସାଙ୍ଗମାନେ କଦଳୀ ପତ୍ରରେ ଖିଆ ହେଉଛି। ଏଇଟା କ'ଣଟା? ଆରେ କ'ଣ ସୂତା ବାହାରିଲା? ଆଜି କଦଳୀ ପତ୍ରରେ ଖିଆ ହବ। ତ ଏବେ ଟାଇମ୍ ଆସିଗଲାଣି 1:30, ଆଉ ନାନୀ ହେରିକା ଯାଇକି ପହଞ୍ଚିଗଲେଣି ଘରେ। ଆମ୍ବିଳା ପଣ୍ଡା ଯାଇକି ଘରେ ପହଞ୍ଚିଗଲେଣି। ହଁ, ତୁ ଖାଇବୁ ନାଇଁ ନା?
ମୁଁ ଏଇନା ଖାଇବି।
ଆଉ କେତେବେଳେ ଖାଇବୁ?
ମୁଁ ଖାଇକି।
ତ ଆଜି ସାଙ୍ଗମାନେ ରାତିକି ହବ କ'ଣ ହବ? ପିଆଜି ଆଉ ଘୁଗୁନି।
ପିଆଜିକୁ ସ୍ପେଶାଲ।
ଆଜି ପିଆଜି କି ଘୁଗୁନି ହବ ରାତିରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ମଜା ହବ।
ସେଇ ଯୋଉ ବେଲାଟା ଥୁଆ
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇଦେବା ଭାତ, ତା ସାଙ୍ଗେ ଡାଲି। ଆଉ କ'ଣ ଆଜି ଏ ବୋଉ? ଭାତ, ଡାଲି, ଆଉ କ'ଣ?
ପୋଟଳ ଆଳୁ ଭଜା, ବଡ଼ି।
ଆମ୍ବ।
ହଁ।
ଏବେ ସାଙ୍ଗମାନେ ପିଆଜି ପାଇଁ କ'ଣ ସବୁ ବଟା ବଟି ସରିଲାଣି?
ନାଇଁ, ବଟା ହବ।
ମାନେ ଏ ଯୋଉ କ'ଣ?
ଏଇଟା ଘୁଗୁନି ପାଇଁ ତିଆରି ଚାଲିଛି।
ଏଇଟା ଘୁଗୁନି ପାଇଁ ତିଆରି ଚାଲିଛି।
ହଁ।
ଆଜି ପିଆଜି କି ତା ସାଙ୍ଗେ ମଟର ଘୁଗୁନି ନା?
ହୁଁ।
ଆଜି ନାନୀ କରିବେ ପିଆଜି ନା ପିଇସା କରିବେ?
ପିଇସା ନାନୀ ମିଶିକି ଆଉ।
ମିଶିକି ଆଜି କରିବ।
ହଁ।
ତ ଏଇଟା ଘୁଗୁନି ପାଇଁ ନାନୀ ପିଆଜ କାଟି ଦେଇଛନ୍ତି, ରସୁଣ ତା ସାଙ୍ଗେ ଅଦା କାଟିଛନ୍ତି। ଆଉ ଏଠି ଭେସୁଙ୍ଗା ପତ୍ର ଏଇଟା କୋଉଥିରେ ପଡ଼େ? ପିଆଜିରେ?
ପିଆଜି, ଆମ୍ବ କଷିଆ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ ଛେଚା ପଡ଼ିବ ପିଆଜିରେ।
ପିଆଜିରେ।
ହଁ।
ଏ ପିଆଜି କୋଉ ଡାଲିରେ ରହୁଛି ଆମର?
ବୁଟ ଡାଲି।
ବୁଟ ଡାଲିରେ। ବୁଟ ଡାଲି ତିନ୍ତା ହେଇକି ଥୁଆ ହେଇଛି।
ଗ୍ରାଇଣ୍ଡିଙ୍ଗ ହବ।
ତ ଏଇନା ପିଇସା ଗ୍ରାଇଣ୍ଡିଙ୍ଗ କରିଦେବେ, ତ ତାପରେ ପିଆଜ ଛଣା ହବ ଆଉ। ପିଆଜ ଛଣା ସରିଲେ ଆଗ ପିଆଜ ଛଣା ହବ ନା ଆଗ ତରକାରୀ?
ଆଗ ତରକାରୀ ହବ, ତାପରେ ପିଆଜ ଛଣା ହବ।
ଆଗ ତରକାରୀ ହବ, ପିଆଜ ଛଣା ହବ।
ହଁ।
ତ ସାଙ୍ଗମାନେ, ଆଗ ତରକାରୀ ହବ, ତାପରେ ପିଆଜ ଛଣା ହବ। ତ ସେତେବେଳେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବାନା କେମିତି ହେଉଛି ଏଠି? ବାପା ଖାଉଛନ୍ତି ମୁଢ଼ି, ତ ଏଇଠି ଆସିକି ଆଉ ଜମା ଯାଉନି। ଆଜି କେତେଟା ପିଆଜି ଖାଇବୁ ତାହେଲେ?
ହଁ, ସେ ଚ୍ୟାଲେଞ୍ଜ କରିବେ, ଖାଇବେ।
ସେଦିନ ତ ପାମ୍ପୁଡ଼ି ଚାଟ ଯୋଉ ହେଇଥିଲା।
ନାଇଁ, କରିବ ଚ୍ୟାଲେଞ୍ଜ ନା।
ବୋଉର ମଙ୍ଗଳବାର ଥିଲା ତ ସେଥିପାଇଁ ବୋଉ ମଙ୍ଗଳ
ତମେ ଦି ଜଣ କରିବ।
ରଗଡ଼ିକି ଖାଉ ବୋଲି ତ ପଗଡ଼ି ପଡ଼ିଛି।
ହଁ।
ରଗଡ଼ିକି ଖାଉ ବୋଲି ତ ପଗଡ଼ି ପଡ଼ିଛି।
ଗ୍ୟାସ୍ ଟିକେ ଖାଇଦିଅ ଟିକେ।
ଗ୍ୟାସ୍ ଓଟିଆ ଗୋଟେ ଖାଇଦେ।
କିଛି ହବନି।
ଗ୍ୟାସ୍ ଓଟିଆ ଖାଇଦେ, ଭଲ ଲାଗିବ ପେଟ। ମୋ ତଣ୍ଟିଟା କିନ୍ତୁ ଅବାଗିଆ ଅବାଗିଆ ଲାଗୁଛି। ମୋର ଟିକେ ଲୁଣ ପାଣି କରିଦେବୁ, କାଳେ ଥଣ୍ଡା ହେଇଯିବ। ଟିକେ ଲୁଣ ପାଣି କୁଳି କୁଳି କରିଦେବି। କ'ଣ କିରେ?
ଏଇ ଯୋଉ ଶୁଖି ଯାଇଛି, ସେତେରା ହେଇଛି।
ହେଇ।
ଏଗୁଡ଼ା କଣ ପକେଇ?
ଆଜି ବାନା ରହିଛି, ଜମା ଯାଉନି। ତ ଆମ୍ବିଳା ପଣ୍ଡା ଏକା ପଳେଇଛନ୍ତି, ଘର ପୁରା ଖାଲି ଖାଲି ଲାଗୁଛି ନା? ମୁଁ କହିଲି ଆମ୍ବିଳା ପଣ୍ଡା ଏକା ପଳେଇଛନ୍ତି, ଘର ଖାଲି ଖାଲି ଲାଗୁଛି।
ହଁ, ଖାଲି ଖାଲି ଲାଗୁଛି। ଆଉ ଚହଳ ହଉଥିଲା ଘରଟା। ଏଠି କଣ କରୁଛୁ କିରେ ନନା?
ତ ଏଇଆ ଆଉ।
ଏଇନା ଡିଆଁ ଡିଇଁ କରିକି କଣ କରୁଥା?
ଏଇନା କେତେ କ'ଣ ଗପୁଥାନ୍ତା ବସିକି, ମୋବାଇଲ ଦେଖୁଥାନ୍ତା। ହଁ, ଖାଲି ଏତିକି ବେଳକୁ ମୋବାଇଲ ଦେଖୁଥାଏ ବସିକି।
ବାଡିଆ ବାଡି।
ନାଇଁ, ଦୁନିଆ ନାଁରେ ଖାଲି
ହେଇ, ତ ଏବେ ତରକାରୀ ପୁରା ବଢ଼ିଆ ବାସ୍ନା ହେଲାଣି ନା? ମସଲା କଷା ହେଉଛି ତ ଆଳୁ ମଟର ଏକା ସବୁ ରେଡ଼ି। ଆଉ ଏଠି ପିସା ବାଟି ଦେଇଛନ୍ତି। ଇଏ କ'ଣ ଗୋଟା ଗୋଟା ଅଛି ନା ଏଇଟା ରହିବ ଗୋଟା ଗୋଟା?
ନାଇଁ, ଅଳ୍ପ ଟିକେ।
ଗୋଟା ଗୋଟା ରହିଲେ ଟିକେ ଖାଇବାକୁ ଭଲ ଲାଗିବ ନା?
ହଁ।
ପୁରା ନହେଲେ ପାଲସ ହେଇଯିବ।
ଆଉ
ତ ବଟା ହେଇଯାଇଛି ବି।
ଆଉ ଏଇଟା ଖାଲି ଭୃସଙ୍ଗ ପତ୍ର, ରସୁଣ ଛେଚା, ଅଦା, ଏ ଆମ୍ବ କଷିଆ ଅଦା ତା ଦେହରେ ପଡ଼ିକି ଗୋଳା।
ଗୋଳା ହବ ଆଉ ତାପରେ ତରକାରୀ ସରିଲେ।
ହଁ, ତରକାରୀ ସରିଗଲା ପରେ ପିଆଜ ଛଣା ଆରମ୍ଭ ହବ ଆଉ।
ଘୁଗୁନି ହବ ନା? ଏ ଯୋଉ ପାମ୍ପୁଡ଼ି ଚାଟ ଯେମିତି ଘୁଗୁନି ହେଇଥିଲା, ସେମିତି ହବ ପିଆଜି ଘୁଗୁନି ଆଜି ଆଉ।
ହଁ।
ଗରମ ଲାଗୁଛି ଘରେ ଆଜି, ଟିକେ ଥଣ୍ଡା ଲାଗୁଛି। ବର୍ଷା ସକାଳ ନହେଲେ କେତେ ଗରମ ହୁଅନ୍ତା।
ହଁ ବା, ନେ ପଇସା ଥୋଇକି ଯାଇଥିଲି, ବୋଉ ଦେଇଦବୁ।
କ'ଣ କିରେ, ଏଇଠି ଶୋଇଛୁ? ଏ ଖାଲି 100 ଥର ଚୁଲି ଠିକି ଯାଉଛି, ଚୁଲିଠୁ ଏଇଠିକି ଆଉଛି।
ନେ ନେ, 5 ଟଙ୍କା ତୋର। ତ ଏବେ ସାଙ୍ଗମାନେ, ଯେଉଁ ବଟା ହେଇଥିବା ଡାଲିରେ ତ ପଡ଼ିଯାଇଛି ପିଆଜ, ଭେସୁଙ୍ଗା ପତ୍ର, ତା ସାଙ୍ଗେ ଆମ୍ବ କଷିଆ ଅଦା ଆଉ ରସୁଣ। କ'ଣ ଗୋଟା ପଡ଼ିବ ନା କ'ଣ?
ଛେଚା, ଛେଚା, ରସୁଣ ଛେଚା।
ମାନେ ଏଇଥିରେ ଛେଚା ପଡ଼ିବ?
ହଁ।
ତ ୟା ପରେ ଗୋଳା ହବ, ତାପରେ ଛଣା ହବ ନା? ଏଇନା ଥିଲେ ଆମ୍ବିଳା ପଣ୍ଡା ଖାଇଥାନ୍ତା ପିଆଜି। ଆଉ ତ ଏବେ ଫାଇନାଲି ନାନୀ ପିଆଜି ଛଣା ଆରମ୍ଭ କରିଦେଲେଣି। ଏକାଥରେ କେତେଟା ପଡ଼ିବ?
ଏ 10-15ଟା ଖଣ୍ଡେ ପଡ଼ିବ ଆଉ।
ଇଏ କେତେ ଥର ହବ କେଜାଣି?
ହଁ, କେତେ ଥର ହବ।
ତ ଦେଖାଯାଉ ଆଜି ସାଙ୍ଗମାନେ ପିଆଜ କେମିତି ନାଗୁଛି ଦେଖିବା। ବଢ଼ିଆ ବାସ୍ନା ହେଉଛି। କି ଟାଣ ଲାଗିବ ନା ମାନେ ନରମିଆ ଲାଗିବ?
ବେଶୀ ନୁହଁ।
ବେଶୀ ଟାଣ।
ଲାଗିବା କଥା ପିଆଜି ହିଁ ଲାଗିବ।
ଓହୋ, ସେଟା ସୋଡ଼ା ହେରିକା ପଡ଼ିନି ନା?
ନା, କିଛି ସୋଡ଼ା ପଡ଼ୁନି।
ତ ହେଇ ଆସିଲାଣି ଏଇଗୁଡ଼ା। ତେଲ ପୁରା ତାତିକି ଅଛି। ଆଉ ଆଜି ଚ୍ୟାଲେଞ୍ଜରେ କିଏ କିଏ ବସିବେ କେଜାଣି?
ତୋ ବୋଉ ବାପା ବସିବେ ଆଉ କଣ? ସେ ବସିନାହାନ୍ତି ନା ସେଦିନ।
ମାନେ ସେଦିନ ବସିନଥିଲେ, ଖାଲି ଯାହା ପୋଡ଼ ପିଠାରେ ବସିଥିଲେ।
ନଳି।
ତାପରେ ତ ଟୋଟାଲ ବସିନାହାନ୍ତି ଆଉ।
ସୁଲାନ ସେଇ ନଳିରେ।
ହଁ, ନଳିରେ ଖାଲି ବୋଉ ବସିଥିଲା, ଆଉ ନହେଲେ ବାପା ବସିନାହାନ୍ତି ଟୋଟାଲ।
ସୁଢ଼ା ଗୁଡ଼ା ବି ଭଲ ନୁହଁ ସବୁ। ତାତିଗଲେ ତେଲ ଜଲ୍ଦି ହେଇଯିବ।
ଜଲ୍ଦି ଜଲ୍ଦି ହବ।
ସୋଢ଼ା ଯେତେ ପକେଇବୁ ତେଲ ହେତେ ଭିଡ଼ିବ।
ଏ ପିଆଜ ଗୁଡ଼ା ହେଇଗଲାଣି, ଆଗ ପକେଇଥିଲ ବୋଧେ।
ହଁ, ପିଇସା ଆଇଲା ବେଳକୁ ମୋର
ଚୁଲିରେ ବଢ଼ିଆ କିନ୍ତୁ। ଚୁଲି ମାନେ ଯେତେ ଚାହିଁବ ଏତେ ଜୋରେ ତତେଇ ପାରିବ।
ହଁ ବା।
ଗ୍ୟାସରେ ଗୋଟେ ଲିମିଟ୍ ଆଉ।
ଆଉ ହଁ ବା, ଗୁଡ଼ିଆ ମାନଙ୍କର ଦେଖୁନୁ ଇଏ କୋଇଲା ଆଞ୍ଚ, ବଡ଼ କରେଇ।
କୋଇଲା, କୋଇଲା। ତ ପିଇସା ବି ଟିକେ ବାହାରକୁ ଯାଇଛନ୍ତି, ତ ଆସିଲେ ପିଇସା ଛାଣିଦେବେ। ଏଇ ତ ବାନା ଶୋଇପଡ଼ିଲାଣି। ତ ହାତୀ ଆସିବା ସକାଶେ ବାହାର ଲାଇଟ୍ ପୁରା ଦିଆହେଇଛି। ସାଙ୍ଗମାନେ, ଆମର ଚ୍ୟାଲେଞ୍ଜ ଭିଡ଼ିଓ ସରିଗଲା। ତ ଯାଇକି ସର୍ଚ୍ଚ କରିକି ଦେଖିବେ ସଂଗ୍ରାମ ଫୁଡ୍ ଚ୍ୟାନେଲ୍, ଆଉ ସେଥିରେ ନୂଆ ନୂଆ ଭିଡ଼ିଓ ସବୁ ଛଡ଼ା ହେଇଛି। ରଜରେ କେଉଁ କେଉଁ ଚ୍ୟାଲେଞ୍ଜ ହେଇଛି, ନାନୀ ହେରିକା କରିଛନ୍ତି, ବାପାଙ୍କର ଆଉ ଆମର ଆମ୍ବିଳା ପଣ୍ଡାର ବି ଚ୍ୟାଲେଞ୍ଜ ଭିଡ଼ିଓ ହେଇଛି, ତ ଯାଇକି ଦେଖିବେ। ଆଉ ପିଆଜି ଛଣା ହେଉଥିଲା, ବାପା ହେରିକା ଚ୍ୟାଲେଞ୍ଜ କରୁଥିଲେ। ଆଉ ଏବେ ପିଆଜି ଛଣା ସରି ଆସିଲାଣି ନା? ଏଇତିକ ଆଉ ଅଛି। ଆଉ ଏତିକ ସରିଲେ ସରିଲା। ଆଉ ତ ଏତିକି ସମୁଦାୟ ପିଆଜି ଅଛି, ଏତିକ ସରିଲେ ସରିଲା। ତାପରେ ଖିଆ ହବ ଆମର ମଟର ଘୁଗୁନିକି ତା ସାଙ୍ଗେ ପିଆଜି। କୁଆଡ଼େ ଗଲୁ?
କଣ?
ସରିଲା ତୋର ଖାଇବା ନା ଖାଇବୁନି?
ନା।
ଆଉ?
ଆଉ ଖାଇବନି।
ତୋର କ'ଣ ଏତିକିରେ ହେଇଗଲା? ହେଁ। ତ ଆମେ ଏଇନା ଖାଇବୁ ଏଇନା।
ହଁ, ପାଇବ ଚାରିଟା ଖାଇବ।
ନିୟମ।
ଦି ଜଣ ଯାକ ଚାରିଟା। ଆଉ ତମେ ନହେଲେ ଭାତ ନହେଲେ ନ ପାଇଲେ ଯେ।
କଣ?
ଆଉ ମୁଁ ଭାତ ଖାଇଦେବି ଯୋଡ଼େ।
ମୁଁ ଖାଇବିନି।
ହଁ, ମତେ ଯୋଡ଼େ ଭାତ ଦେଇଦେବୁ। ମତେ ଦବୁନି ବେଶୀ ପିଆଜ, ମୁଁ ଖାଇବିନି, ଭାତ ଯୋଡ଼େ ଖାଇଦେବି।
କାହିଁ? ଏ ଯୋଉ କାଲି ଯିବୁ ବୋଲି।
ହଁ, ଆମେ ଯୋଡ଼େ ଭାତ ଖାଇଦେବା। ଚାଲିଲା ତାର ଆଉ ଏଇନା ବାପା ଖାଇବେ, ଚାଲିଲା। ଥୟ ଜମା ହଉନି, ଥୟ ଜମା ଟୋଟାଲ। ଆଉ ପିଆଜ ସାମାନ ବଢ଼ିଆ ନରମିଆ ଲାଗୁଛି ଆଉ ବଢ଼ିଆ ଲାଗୁଛି। ମୁଁ ଚାଖୁଥିଲି, ବାପା ଏବେ ଖାଉଛନ୍ତି। ଚ୍ୟାଲେଞ୍ଜ ଗୋଟେ ସରିଲା, ଆଉ ଏବେ ବାପା ଯୋଉଠି ଖାଉଛନ୍ତି, ସେ କହିବେ ଦେଖିବା କେମିତି ଲାଗୁଛି। ଖାଇ କହିବ କେମିତି ଲାଗୁଛି ସାଙ୍ଗମାନଙ୍କୁ।
ବଢ଼ିଆ ମୁସମୁସିଆ ହେଉଛି।
ହୁଁ, ବଢ଼ିଆ ନରମିଆ ଲାଗୁଛି।
ଭଲ ଲାଗୁଛି ସାଙ୍ଗମାନେ, ବାহ।
ତରକାରୀ କେମିତି ଲାଗୁଛି?
ତରକାରୀ ବଢ଼ିଆ ଲାଗୁଛି, ଭଲ କରିଛନ୍ତି। ହଁ, ଯେଉଁଟା ଭଲ ହେଇଛି ସେଇଟା ଭଲ କହିବି, ଯେଉଁଟା ଖରାପ ସେଇଟା ଖରାପ କହିବି। ପାଟିକି ଯେଉଁଟା ଭଲ ଲାଗିବ ସେଇଟା ଭଲ କହିବି। ପାଟିକି ଭଲ ଲାଗୁନଥିବ, ମୁଁ ସେଇଟା ଭଲ କହିବି? ମିଛ କାହିଁକି କହିବି? ଭଲ ଲାଗୁଛି ଏଇଟା, ତେଣୁ ଏଇଟା ଭଲ ଲାଗୁଛି। ଆଉ ଆପଣମାନେ ଯଦି ପିଆଜି ଖାଇବେ, ଘରେ ତିଆରି କରିକି ଖାଆନ୍ତୁ। ଏ ସମୟ ବର୍ତ୍ତମାନ
ଏଇନା ଯୋଉ ଚାଲିଛି ସମୟ, ଡାଇରିଆ ସମସ୍ତଙ୍କୁ ହେଉଛି। ତ ବାହାର ଜିନିଷ ସାଙ୍ଗମାନେ ଟୋଟାଲି କିଛି ଖାଇବେନି, ଯୋଉ ଗୁପଚୁପ ଆଉ ଦହିବରା ଆଉ ଆମର ଇଟିଲି ତରକାରୀ, ଚାଟେ, ଫାଷ୍ଟଫୁଡ଼୍ ଯେକୌଣସି ଆଇଟମ୍, ତ ସେଗୁଡ଼ା ସାଙ୍ଗମାନେ ବାହାରେ ଟୋଟାଲି ଖାଇବେନି ଆଉ ଘରେ ଖାଆନ୍ତୁ। ଆଉ ସିଝା ପାଣି ହେରିକା ପିଅନ୍ତୁ, ମାନେ ଏ ଯେଉଁ ଫୁଟେଇକି ପାଣି ପିଅନ୍ତୁ ଆଉ ସଫାସୁତୁରା ରଖନ୍ତୁ। ଆଉ ଏ ପରିଷ୍କାର ରହିଲେ ସବୁ କିଛି ଠିକ୍ ରହିବ। ହଁ, କ'ଣ କହୁଛୁ ତ? କ'ଣ ଲୁଗା ଚେଞ୍ଜ ସାଙ୍ଗେ ସାଙ୍ଗେ? ଓହୋ, ଚ୍ୟାଲେଞ୍ଜ ଗୋଟେ କରୁଥିଲୁ ବୋଲେ ଲୁଗାଟା ମାନେ ବଦଳେଇ ଦେଇଥିଲୁ ନା? ଆ ହା ହା ହା, ବାନା କ'ଣ ଏଠି ଖାଉଛି? କ'ଣ ଦଉଛୁ ତାକୁ? ଉଖୁଡ଼ା। ବାନା ଖାଉଛି ନା ଉଖୁଡ଼ା। ତ ପିଆଜ ଛଣା ଏବେ ସରିଲା, ତ ଆଉ ଟିକେ ମୁଁ ଏଇନା ଖାଇଛି ଆଉ ଦୁଇ ତିନିଟା ଚାଖିଛି, ତ ଆଉ ଟିକେ ଗଲେ ଆମେ ଖାଇବା। ଆଉ ତ ଦେଖିବି ମୁଁ ନିଜେ ସାଙ୍ଗମାନେ, ଆପଣଙ୍କୁ କହିବି ଚାଖିକି ପୁରା ତରକାରୀ କେମିତି ଲାଗୁଛି, ପିଆଜ କେମିତି ଲାଗୁଛି ତ କହିବି। ପିଆଜି ପୁରା ରେଡ଼ି, ତା ସାଙ୍ଗେ ଘୁଗୁନି ବି ପୁରା ରେଡ଼ି। ଆଉ ମୁଁ ସାଙ୍ଗମାନେ ଯୋଡ଼େ ଭାତ ଖାଇଦେବି, ମୁଁ ବେଶୀ ପିଆଜି ଖାଉନି, ତ ଏତିକି ପିଆଜି। ଚାଲନ୍ତୁ ଆଗ ପିଆଜି ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଘୁଗୁନି ସାଙ୍ଗେ ମଡ଼େଇ ଖାଇବା ଆଗ।
ଏତେ ପ୍ରକାର ଦେଖାନି ଯାହା କୁହନ୍ତୁ।
ତ ଚାଲନ୍ତୁ ଘୁଗୁନି ସାଙ୍ଗେ ଟିକେ ମଡ଼େଇ ଖାଇବା କେମିତି କ'ଣ ଲାଗୁଛି। କଳା ଲୁଣ ପୁରା ପକେଇ ଦେଇଛି। ପିଆଜି କି ଘୁଗୁନି ପୁରା ବଢ଼ିଆ ଲାଗୁଛି। ପିଆଜି ପୁରା ନରମିଆ ନରମିଆ ହେଇଛି ଆଉ ଘୁଗୁନି ପୁରା ଭଲ ହେଇଛି। ଭଲ ଲାଗୁନି? ଖାଲି ପିଆଜି ଖାଇଲେ ଟିକେ, ଖାଲି ପିଆଜି ବଢ଼ିଆ ଲାଗୁଛି, କିନ୍ତୁ ଘୁଗୁନି ସାଙ୍ଗେ ମଡ଼େଇ ଖାଇଲେ ଆହୁରି ବଢ଼ିଆ ଲାଗୁଛି। ଆଉ ପିଇସା ଏଇନା ତାଙ୍କର ବସିଲେଣି ଖାଇବା ପାଇଁ। ଆଉ ନାନୀ ଖାଇବେ ଏଇନା। ଆଉ ନାଇଁ, ଏଇନା ଖାଇବନି ତ ନାନୀ ଆଉ ଟିକେ ପରେ ଖାଇବେ। ତ ମୁଁ ଯାଉଛି ସାଙ୍ଗମାନେ ଭାତ ଖାଇବି। ତ ଭାତ ଟିକେ ନ ଖାଇ ତୋରାଣି ଟିକେ ନ ପିଇଲେ ଭଲ ଲାଗିବନି। ତ ମୁଁ ଭାତ ଆଉ ପିଆଜି ଆଉ ତରକାରୀ ଖାଇଦେବା। ଆଉ ବୋଉ ବି ଭାତ ଖାଇଦେବ।
ଦେଇଦବ, ତାର ଭାତରେ ଆଉ କିଛି ଦରକାର ନାହିଁ।
ହଁ।
ପିଆଜ ଚକଟିକି ସେ ଖାଇଦବ।
ନାଇଁ, ପିଆଜ ଭାତରେ ଖାଇଲେ ବଢ଼ିଆ ଲାଗିବ।
ହଁ।
ଭଲ ଲାଗୁଛି।
ପଖାଳ ସାଙ୍ଗେ ବେଶୀ ଭଲ ଲାଗିବ ପିଆଜ।
ବଢ଼ିଆ ଲାଗିବ ପିଆଜି ନା।